ସ୍ୱାମୀ ଦିଲ୍ଲୀ ଗଲାବେଳେ ପତ୍ନୀ 6 ମାସ ଛୁଟିରେ। ହଠାତ୍ ଏତେ ଦିନ ଛୁଟି କାହିଁକି? କାର୍ଯ୍ୟାନୁଷ୍ଠାନ ଡର ନା ଆଉ କିଛି? ଥିଲେ ଥିଲେ ହଠାତ୍ 6 ମାସ ଛୁଟିରେ ପଳାଇଲେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ହେଲେ ହଠାତ୍ କାହିଁକି ଗଲେ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସୋସିଆଲ ମିଡିଆରେ କୁହାଯାଉଛି କି କାର୍ଯ୍ୟାନୁଷ୍ଠାନ ଭୟରେ ଅଚାନକ ଛୁଟିରେ ଯାଇଛନ୍ତି ପାଣ୍ଡିଆନଙ୍କ ପତ୍ନୀ। କାରଣ ପୂର୍ବରୁ ସରକାରୀ ଚାକିରି କରିଥିବା ପରେ ବି ଦଳୀୟ କାର୍ଯ୍ୟକ୍ରମ କରୁଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ନିର୍ବାଚନ କମିଶନ। ମିଶନ ଶକ୍ତି ସଚିବ ପଦରୁ ଅର୍ଥ ବିଭାଗକୁ ବଦଳି କରାଗଲା। ହେଲେ ବି ସୁଜାତା ଦଳୀୟ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହୋଇଥିଲା। ତେଣୁ କେଉଁ ମୁହୂର୍ତ୍ତରେ ବି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ, ଏହି ଡର ଲାଗି ସେ ଛୁଟିରେ ଯାଇଥିବା ଚର୍ଚ୍ଚା ହେଉଛି। ଛୁଟିରେ ଗଲେ, ଚାଇଲ୍ଡ କେୟାର ଲିଭ୍ କହିଲେ, ପାଣ୍ଡିଆନଙ୍କ ପାଇଁ ଫସିଲେ ସୁଜାତା। 6 ମାସ ଛୁଟିରେ ଗଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। କାରଣ ହେଲା ଚାଇଲ୍ଡ କେୟାର ଲିଭ୍। ସୁଜାତା ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ। ତେଣୁ ହଠାତ୍ ଛୁଟିରେ ଯିବା ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି। କାରଣ ସରକାରୀ କଳ ଓ କ୍ଷମତାର ଦୁରୁପଯୋଗ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ଚାପ ପକାଇବା ସୁଜାତାଙ୍କୁ ପୂର୍ବରୁ ବି ମହଙ୍ଗା ପଡ଼ିଛି। ବିଜେପି ନିର୍ବାଚନ କମିଶନଙ୍କୁ ଭେଟି ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲା। ପରେ ନିର୍ବାଚନ କମିଶନ ବିଳମ୍ବିତ ରାତିରେ ସୁଜାତାଙ୍କୁ ସର୍ବସାଧାରଣ ଲୋକଙ୍କ ସହ ଜଡ଼ିତ ନଥିବା ବିଭାଗକୁ ବଦଳି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ବିଜେପିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ରାଜ୍ୟରେ ମହିଳା ଭୋଟରଙ୍କୁ ଧମକ ଚମକ ଦିଆଯାଇ ବିଜେଡି ସପକ୍ଷରେ ଭୋଟ ଦେବା ଲାଗି ଚାପ ପକାଯାଉଥିବାର ଲିଖିତ ଅଭିଯୋଗ କରିଥିଲା। ଭୋଟରକୁ ସଚେତନ କରାଇବା ପାଇଁ ଜାତୀୟ ନିର୍ବାଚନ କମିଶନ ଏସ୍ଭିଇପି ଭଳି ଫ୍ଲାଗସିପ୍ କାର୍ଯ୍ୟକ୍ରମର ଦୁରୁପଯୋଗ କରି ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ କେମିତି ମହିଳା ଏସ୍ଏଚ୍ଜି ସଦସ୍ୟମାନଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବାକୁ ଧମକ ଚମକ ଦେଉଛି, ତାର ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ। ଏପରିକି ବିଜେଡିକୁ ଭୋଟ ନଦେଲେ ମିଶନ ଶକ୍ତି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଓ ଋଣ ଦିଆଯିବ ନାହିଁ ବୋଲି ମହିଳା ଏସ୍ଏଚ୍ଜିଙ୍କୁ ଧମକ ଚମକ ଦିଆଯାଉଥିବା ନେଇ ବିଜେପି ପୂର୍ବରୁ ଅଭିଯୋଗ କରିଥିଲା। ମୋଟ ଉପରେ ପାଣ୍ଡିଆନ ସରକାରୀ ଚାକିରି କରିଥିବା ବେଳେ ଦଳୀୟ କାମ କରିବା ଏବଂ ବିଜେଡିରେ ଥିଲାବେଳେ ସରକାରୀ କାମରେ ହସ୍ତକ୍ଷେପ କରିବା ନେଇ ଅଭିଯୋଗ ବି ହୋଇଛି। ଆଉ ଏବେ ପୁଣି ଥରେ ସମାନ ଅଭିଯୋଗକୁ ଦୋହରାଇଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଏବେ ସୁଜାତା ଯେଉଁପରି ଭାବରେ ଛୁଟିରେ ଗଲେ, ତାହାକୁ ନେଇ କିନ୍ତୁ ଚର୍ଚ୍ଚା ଜୋର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।